ବଡ଼ ଖବର ଉପରେ ନଜର ପକାଇବା। ଆଇଏମଡି ଡିଜିଙ୍କ ତରଫରୁ ସୂଚନା ସାମ୍ନାକୁ ଆସିଛି, ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏ ସମୟର ବଡ଼ ଖବର ଆପଣଙ୍କ ନିକଟରେ ଆମେ ରଖିବୁ ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ କାକିନାଡ଼ା ଠାରୁ ସାମାନ୍ୟ ଦକ୍ଷିଣକୁ ଟର୍ନ କରିଛି ବାତ୍ୟା ମୋନ୍ଥା। ଏ ସମୟର ବଡ଼ ଖବର, ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା 4ରୁ 5 ଘଣ୍ଟା ଧରି ଚାଲିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏ ସମୟର ବଡ଼ ଖବର, ଅର୍ଥାତ୍ ଏବେ ସମୟ ପ୍ରାୟ 7ଟା ବାଜି 8 ମିନିଟ ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେବା ସହିତ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲୁ ରହିବ।
ନିଶ୍ଚିତ ଭାବରେ ଆମେ ଏକଥା କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କାହିଁକି ନା ଯେଉଁ ଆଇଏମଡି ତରଫରୁ ଯେଉଁ ସୂଚନା ରହିଛି ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ବା ବାତ୍ୟା ମୋନ୍ଥାର ଆଉଟର ପାର୍ଟ ବର୍ତ୍ତମାନ ସ୍ଥଳଭାଗ ଅତିକ୍ରମ କରିବା ଆରମ୍ଭ କରିଛି। ଏହି ପ୍ରକ୍ରିୟା ପାଖାପାଖି ମିଡନାଇଟ୍ ପର୍ଯ୍ୟନ୍ତ ଚାଲିବ, ଅର୍ଥ ରାତି 12ଟା ପର୍ଯ୍ୟନ୍ତ ବା 11, 11:30ରୁ 12ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ, ପାଖାପାଖି 3ରୁ 4 ଘଣ୍ଟା ଚାଲିବ। ଏହା ପ୍ରଭାବରେ ମଧ୍ୟ ବର୍ଷା ଜୋର ରହିବ। ଏବଂ ଏହାପରେ ଯେ ଆମେ କହିବା ଯେଉଁ କାକିନାଡ଼ା କଥା କୁହାଯାଉଥିଲା, କାକିନାଡ଼ା ପାଖାପାଖି ଆଉ ଟିକେ ଦକ୍ଷିଣକୁ ମୋଡ଼ ନେଇଛି। ଅର୍ଥ ଯଦି କହିବା ତାହେଲେ ବର୍ତ୍ତମାନ ବିଜୟୱାଡ଼ା କଥା କୁହନ୍ତୁ ଏବଂ ବିଜୟୱାଡ଼ା ପାଖାପାଖି
ସେ ସମାନ କଥା କେବଳ ଜନତାଙ୍କୁ ଆମେ ଜଣେଇଦେବା ପାଇଁ ଚାହିଁବୁ ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟାରେ ଯେଉଁ ସୂଚନା ଆଇଏମଡି ଡିଜି ନିଜେ ଦେଇଛନ୍ତି ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, 3ରୁ 4 ଘଣ୍ଟା ଧରି ଏହି ପ୍ରକ୍ରିୟା ଲାଗି ରହିବ ଏବଂ ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେଉଁ ବେଲୁନକୁ ଆମେ ଦେଖୁଥିଲୁ, ଯେଉଁ ବେଲୁନ ଆକାରର ଚିତ୍ର ଥିଲା ଯେ ଏହା କେଉଁ ସ୍ଥାନ ଦେଇକରି ଯିବ, କୁହାଯାଉଛି କାକିନାଡ଼ାରୁ ସାମାନ୍ୟ ଦକ୍ଷିଣକୁ ଅର୍ଥାତ୍ ତଳ ଭାଗକୁ ଟିକିଏ ଯାଇଛି ଏବଂ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଇଛି। ଧୀରେ ଧୀରେ ଏହା ସ୍ଥଳଭାଗ ଦେଇ ଆଗକୁ ଯିବ ଏବଂ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଭାବରେ ଦେଖିବା ପାଇଁ ମିଳିବ। କୁହାଯାଉଛି ମାଲକାନଗିରି ଏବଂ ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ଆରମ୍ଭ ହେଇଗଲାଣି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଲକ୍ଷ୍ମୀ।
ନିହାତି ଭାବରେ ଯେଉଁ କାକିନାଡ଼ା କଥା କୁହାଯାଉଥିଲା, କାକିନାଡ଼ାରୁ ସାମାନ୍ୟ ଦକ୍ଷିଣକୁ ଯାଇଛି। ଯଦି ଆମେ କହିବା ୟନାମ ନିକଟରେ ଆମେ ଲ୍ୟାଣ୍ଡଫଲ କରିବ ବୋଲି କୁହାଯାଉଥିଲା, ଏବେ କିନ୍ତୁ ସାମାନ୍ୟ ଦକ୍ଷିଣକୁ ଯାଇ ଯଦି କହିବା ତାହେଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମଛଲିପଟ୍ଟନମ ନିକଟ ପାଖାପାଖି ଏହା ଲ୍ୟାଣ୍ଡଫଲ କରିବାର ସମ୍ଭାବନା ବା ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ମଛଲିପଟ୍ଟନମ କଥା କୁହନ୍ତୁ ବା ଯେଉଁ ଗ୍ୟାପ୍ ରହିଛି ଏବଂ ସେଇ ଅଞ୍ଚଳରେ ହିଁ ଏହା ଲ୍ୟାଣ୍ଡଫଲ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଏହାର ପ୍ରଭାବରେ ଅନେକ ବିଜୟୱାଡ଼ାରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି ଏବଂ କାକିନାଡ଼ାରୁ ସାମାନ୍ୟ ଦକ୍ଷିଣକୁ ଏହା ଲ୍ୟାଣ୍ଡଫଲ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଇଏମଡି ତରଫରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଜୋରରେ ପବନ ବହିବା ଆରମ୍ଭ ହୋଇସାରିଛି, ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବରେ ପାଣିପାଗ ବିଭାଗ କହିଛି ଯେ ଯେଉଁ ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା କଥା କୁହନ୍ତୁ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏହି ଅଞ୍ଚଳକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏହି ଅଞ୍ଚଳରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି। କିନ୍ତୁ ବଡ଼ କଥା ହେଉଛି ଯେହେତୁ ସାମାନ୍ୟ ଦକ୍ଷିଣକୁ ଯାଇଛି, ତେଣୁ ହୁଏତ କାକିନାଡ଼ାର ପାଗ ଟିକେ ଆମକୁ ଆଶ୍ଚର୍ଯ୍ୟ କରୁଥିଲା ସତ, କିନ୍ତୁ ବର୍ତ୍ତମାନ ଆଇଏମଡି ତରଫରୁ ସୂଚନା ଦିଆଯାଇଛି ଯେ ଏହା ଲ୍ୟାଣ୍ଡଫଲ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମଧ୍ୟରାତ୍ରି ପର୍ଯ୍ୟନ୍ତ ପାଖାପାଖି 4-5 ଘଣ୍ଟା ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିବ। ହୁଏତ ଏହା ମାନସ ଆମେ କହିପାରିବା ଯେଉଁ ଆରବ ସାଗର ଯେଉଁ ସିଷ୍ଟମ ଏହାକୁ ସାମାନ୍ୟ ଟିକେ ମୋଡ଼ ବଦଳାଇବାରେ ସାହାଯ୍ୟ କରିଥାଇପାରେ। କାହିଁକି ନା ଯେଉଁଭଳି ଭାବରେ କୁହାଯାଉଛି, କିନ୍ତୁ ଆଇଏମଡି ସୂଚନା ଦେଇଥିଲା ଯେ ମଛଲିପଟ୍ଟନମରୁ ବିଶାଖାପାଟଣା ଭିତରେ ପ୍ରଥମରୁ ଆମେ କହିବା ଯେତେବେଳେ ଅବପାତ ରୂପରେ ଥିଲା ସେତେବେଳେ ମଧ୍ୟ କୁହାଯାଇଥିଲା ମଛଲିପଟ୍ଟନମରୁ ବିଶାଖାପାଟଣା ଭିତରେ ଏହା ଲ୍ୟାଣ୍ଡଫଲ କରିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହା କାକିନାଡ଼ାକୁ କେନ୍ଦ୍ରିତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସୁଛି ସାମାନ୍ୟ ଦକ୍ଷିଣକୁ ଘୁଞ୍ଚିଛି ସତ, କିନ୍ତୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ କରିସାରିଛି। ଏହାର ପ୍ରଭାବରେ ମଧ୍ୟ ଆନ୍ଧ୍ରପ୍ରଦେଶ ବା କାକିନାଡ଼ା କଥା କୁହନ୍ତୁ, ବିଜୟୱାଡ଼ା କଥା କୁହନ୍ତୁ, ଏଠାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି।
ବିଚିତ୍ର ଭାବରେ ପ୍ରକ୍ରିୟା ପରିବର୍ତ୍ତନ ହେଇଛି କୁହାଯାଇପାରେ। ଆମେ ଭାବୁଥିଲୁ ଯେ ରାଇଟ୍ ସାଇଡ୍ ଆଡ଼କୁ ରିକର୍ଭ କଲେ ଓଡ଼ିଶା ଆଡ଼କୁ ଆସିବ, କିନ୍ତୁ ଏବେ ଦକ୍ଷିଣ ଆଡ଼କୁ ସାମାନ୍ୟ ରିକର୍ଭ କରିଛି ବୋଲି କୁହାଯାଇପାରେ। ରିକର୍ଭ ତ ନୁହେଁ, ଟିକେ ଘୁଞ୍ଚିଛି ବୋଲି କୁହାଯାଇପାରେ। କୁହାଯାଉଥିଲା କାକିନାଡ଼ାରେ ଲ୍ୟାଣ୍ଡଫଲ କରିବ, କିନ୍ତୁ ଟିକେ ତଳ ଭାଗରେ, ଟିକେ ଦକ୍ଷିଣ ଭାଗରେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଆପଣ ସୂଚନା ମଧ୍ୟ ଦେଉଥିଲେ, ବିଜୟୱାଡ଼ା କୁହନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶର ଅନେକ ସ୍ଥାନରେ, ତା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବାତ୍ୟା ମୋନ୍ଥା ପ୍ରଭାବରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଏବଂ ଏହି ସମୟରେ ଆଇଏମଡି ଡିଜି ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭଲି କହିଛନ୍ତି ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଏହାର ପ୍ରଭାବରେ ବର୍ଷା ହେବ, 4-5 ଘଣ୍ଟା ଧରି ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିବ। ତା ସହିତ ଆମେ କିଛି ସମୟ ମଧ୍ୟରେ ଏହାର ପ୍ରଭାବ ମଧ୍ୟ ଦେଖିପାରିବା ଲକ୍ଷ୍ମୀ।
ନିହାତି ଭାବରେ ଯେଉଁ କଥା କୁହାଯାଉଥିଲା, ରିକର୍ଭ କରିବା କଥା କୁହାଯାଉଥିଲା ବା ସାମାନ୍ୟ ମୋଡ଼ ବଦଳାଇବା କଥା କୁହାଯାଉଥିଲା, କିନ୍ତୁ ସୌଭାଗ୍ୟ କଥା ହେଉଛି ଏହା ଦକ୍ଷିଣକୁ ସାମାନ୍ୟ ମୋଡ଼ ବଦଳିଛି। ଯଦି ଉତ୍ତରକୁ ମୋଡ଼ ବଦଳାଇଥାନ୍ତା, ହୁଏତ ଓଡ଼ିଶାରେ ଆହୁରି ଅଧିକ ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ଆମେ ଏକଥା କହିବା ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏକ୍ସକ୍ଲୁସିଭଲି ନ୍ୟୁଜ୍ 18 ଓଡ଼ିଆକୁ ଆଇଏମ୍ଡି ଡିଜି ଯେଉଁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା, ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା ବା ସ୍ଥଳଭାଗ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହି ପ୍ରକ୍ରିୟା ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତାହେଲେ ମାନିକି ଚାଲନ୍ତୁ, ପାଖାପାଖି ମିଡନାଇଟ୍ ପର୍ଯ୍ୟନ୍ତ ଚାଲିବ, ଅର୍ଥ ରାତି 12ଟା ପର୍ଯ୍ୟନ୍ତ ପୁରା ଯେଉଁ ମୋନ୍ଥାର ଆଉଟର ପାର୍ଟ ଇନ୍ କରିକି ଆଉଟ୍ କରିବା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ପାଖାପାଖି 4-5 ଘଣ୍ଟା ଚାଲିବ। ଅର୍ଥ ରାତି 12ଟା ପାଖାପାଖି ହୋଇଯାଇପାରେ ସମ୍ପୂର୍ଣ୍ଣ ସିଷ୍ଟମଟି ସ୍ଥଳଭାଗକୁ ଆସିବା ପାଇଁ, ଅର୍ଥ ସମୁଦ୍ରରୁ ବାହାରି ବା ଜଳଭାଗରୁ ବାହାରି ସ୍ଥଳଭାଗକୁ ପହଞ୍ଚିବା ପାଇଁ ବା ସ୍ଥଳଭାଗ ଅତିକ୍ରମ କରିବା ପାଇଁ ଆଉ 4-5 ଘଣ୍ଟା ଲାଗିପାରେ। ଏବେ ସବୁଠୁ ବଡ଼ ସୂଚନା ଆମେ ଆପଣଙ୍କୁ ଦେଉଛୁ, ନ୍ୟୁଜ୍ 18କୁ ଆଇଏମ୍ଡି ଡିଜି ଯେଉଁ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ପ୍ରକ୍ରିୟା। ନ୍ୟୁଜ୍ 18 ଓଡ଼ିଆରେ ବାତ୍ୟା ମୋନ୍ଥାକୁ ନେଇ ସବୁଠୁ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ।
ଲକ୍ଷ୍ମୀ, ଯେଉଁ ସୂଚନା ସାମ୍ନାକୁ ଆସୁଛି, ଏହାର ପ୍ରଭାବରେ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟରେ ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି ଏବଂ ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା 4ରୁ 5 ଘଣ୍ଟା ସମୟ ଦେଇ ଚାଲିବ, ଏହି ସମୟରେ ଯେଉଁ ସୂଚନା ସାମ୍ନାକୁ ଆସିଛି, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ସନ୍ଦୀପ ବାବୁ, ଆମେ ପୂର୍ବରୁ ଅନେକ ଆଲୋଚନା କରୁଛୁ ଆପଣଙ୍କ ସହିତ। ଆମେ ଜାଣିବା ପାଇଁ ଚାହିଁବୁ ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଇଛି, ତା ସହିତ କାକିନାଡ଼ାର ସାମାନ୍ୟ ଦକ୍ଷିଣକୁ ଆମେ ଏହାକୁ ରିକର୍ଭ କହିପାରିବା କି?
ନାଇଁ, ବର୍ତ୍ତମାନ ଯୋଉ ଆମର ଯୋଉ ପ୍ରୋଜେକ୍ସନ ସବୁ ଆମର ଅଛି, ମତେ ଲାଗୁଛି କାକିନାଡା ପାଖାପାଖି ଅଞ୍ଚଳରେ ଲାଗୁଛି ଲ୍ୟାଣ୍ଡଫଲ ର ପ୍ରୋସେସ ଆରମ୍ଭ ହବ ଆଉ ଘଣ୍ଟେ 2 ଘଣ୍ଟା ଭିତରେ। ଆଉ ତାର ଯୋଉ ପ୍ରଭାବଟା ମତେ ଲାଗୁଛି ମିଡ ନାଇଟ୍ ପରେ ଆହୁରି 2 ଘଣ୍ଟା, ଗୋଟେ 2ଟା ବେଳକୁ ମତେ ଲାଗୁଛି ସରିବ ସେ। ତେଣୁ ବର୍ତ୍ତମାନ ମେଜର ପ୍ରଭାବ ଆନ୍ଧ୍ରପ୍ରଦେଶ ପାଉଥିବ ଆଉ ଉପକୂଳ ଓଡ଼ିଶା ଯୋଉ ଦକ୍ଷିଣ ପର୍ଟିକୁଲାରଲି ଟିକେ ପ୍ରଭାବ ବେଶୀ ରହିପାରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ ଦ୍ୱନ୍ଦ୍ୱ ମନରେ ଆସୁଛି, ଯେମିତି ଆମେ ଫିଲ୍ଡରୁ ନଭେଶ ମହାନ୍ତି ଆମକୁ ସୂଚନା ଦେଉଥିଲେ ଯେ କାକିନାଡ଼ାରେ ବର୍ତ୍ତମାନ ଚନ୍ଦ୍ର ଦେଖାଯାଉଛନ୍ତି, ବାଦଲ ଖଣ୍ଡ ନାହିଁ। ଏହାର ରହସ୍ୟ କ'ଣ ହେଇପାରେ? ଆପଣ କହୁଛନ୍ତି ଆଉ ଅଳ୍ପ ସମୟ ଭିତରେ ଲ୍ୟାଣ୍ଡଫଲ୍ କରିବ ବା ଏକ ପ୍ରକାର ଆଉଟର ପାର୍ଟ ଗୁଡ଼ିକ ଇନ୍ କରିସାରିଥିବ, କିନ୍ତୁ ଚନ୍ଦ୍ର ଦେଖାଯାଉଛି, ଏହାର ରହସ୍ୟ କ'ଣ ହେଇପାରେ?
ନାଇଁ, ବେଳେ ବେଳେ କଣ ହୁଏ କି ଆମର ଯୋଉ ଦୁର୍ବଳ ସିଷ୍ଟମ ତ ସେ ବାଦଲ ମାନଙ୍କୁ ସଂଗଠିତ କରିକି ରଖିପାରୁନି, ଟିକେ ବଡ ଅଞ୍ଚଳରେ ବାଦଲ ମାନେ ଖେଳେଇ ହଉଛନ୍ତି। ତେଣୁ ସେତେବେଳେ ଆପଣ ବି ଦେଖିଦଉଥିବେ କ୍ଲିୟର ସ୍କାଇ କଣ୍ଡିସନ, କିନ୍ତୁ ବାଦଲ ମାନେ ରହିଲେ ମାନେ ଆପଣଙ୍କର କ୍ଲିୟର ସ୍କାଇ ଦେଖାଯାଏନି। ଟିକେ ସାମୟିକ ଅବସ୍ଥା ଥାଇପାରେ ମତେ ଲାଗୁଛି।
ସନ୍ଦୀପ ବାବୁ, ମୁଁ ଆଉ ଗୋଟିଏ କଥା ବି ବୁଝିବା ପାଇଁ ଚେଷ୍ଟା କରିବି। କିଛି ସମୟ ପୂର୍ବରୁ ଆଇଏମଡି ଡିଜି ସୂଚନା ଦେଲେ ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, 4ରୁ 5 ଘଣ୍ଟା ଧରିକିରି ଏ ଲ୍ୟାଣ୍ଡଫଲ ପ୍ରକ୍ରିୟା ରହିବ। ଏଇ 4ରୁ 5 ଘଣ୍ଟା ଭିତରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଟିକେ ସମୟ ସୀମା କହିପାରିବେ କି, କେତେ ସମୟରୁ କେତେ ସମୟ ମଧ୍ୟରେ ଆମେ ପ୍ରବଳ ବର୍ଷା ଓଡ଼ିଶାରେ ଦେଖିବା ଆଉ ପ୍ରଭାବ ଦେଖିବା?
ନା, ଆକ୍ଚୁଆଲି କଣ ହୁଏ କି ମାନସ ବାବୁ, ଏଇ ଯୋଉ ଲ୍ୟାଣ୍ଡଫଲ ପ୍ରୋସେସଟା ଏଇଟା ଆପଣ ସାଟେଲାଇଟ ରୁ ଧରି ପାରିବେନି। ଏଇଟା କେବଳ ଯୋଉ ଲୋକାଲାଇଜ ରାଡର ଥିବ ସେ ରାଡରଟା ଆପଣ ଧରିପାରିବ, କାରଣ ସାଟେଲାଇଟ ଏସବୁ ଜିନିଷ ଦେଖିପାରିବନି, ତା ସେଣ୍ଟର ପଏଣ୍ଟଟା କୋଉଠି, ତା କ୍ଲାଉଡ ବ୍ୟାଣ୍ଡ ଗୁଡା କୋଉଠି ଯାଉଛନ୍ତି, ରେଡିୟସ ଅଫ ମ୍ୟାକ୍ସିମମ୍ ୱିଣ୍ଡ କୋଉଠି ଅଛି। ତେଣୁ ସେ ରାଡର ଯୋଉଟା ଭାରତୀୟ ପାଣିପାଗ ବିଭାଗର ଅଛି ସେମାନେ ହିଁ ଏକ୍ଜାକ୍ଟ କହିପାରିବେ। କିନ୍ତୁ ମୋଟାମୋଟି ଲାଗୁଛି ଯେ ମିଡନାଇଟ୍ ପରେ ହେଇଯିବ ଏ ଲ୍ୟାଣ୍ଡଫଲ ପ୍ରୋସେସ ସରିବା ପାଇଁ, କାରଣ ସାଟେଲାଇଟ ପିକ୍ଚରରୁ ଆପଣ ଲ୍ୟାଣ୍ଡଫଲ ପ୍ରୋସେସ ଆପଣ ମନେ ଥିବ, ଆପଣ ସେଇ ଟାଇପର ସିଚୁଏସନ ଆମର ଦାନା ଟାଇମରେ ହେଇଥିଲା, ଆପଣ ସେ ପଚାରିଥିଲେ। କିନ୍ତୁ ରାଡର ପିକ୍ଚର ହିଁ ଆପଣଙ୍କର ସେଇଟାର କ୍ଲାରିଟି ଆସିବ ଯେ ତାର ସେଣ୍ଟର ପଏଣ୍ଟ ବିନ୍ଦୁଟା କୋଉ ସମୟରେ କ୍ରସ୍ କରୁଛି। କାରଣ ଲ୍ୟାଣ୍ଡଫଲ ର ଗୋଟେ ପ୍ରୋସେସ, ତାର ଫରୱାର୍ଡ ସେକ୍ଟରଟା ଏଣ୍ଟର ହବ, ତାର ସେଣ୍ଟରଟା ଏଣ୍ଟର ହବ, ତାପରେ ବ୍ୟାକୱାର୍ଡଟା ଏଣ୍ଟର ହବ।
ସନ୍ଦୀପ ବାବୁ।
ସେଇଟା କଣ କି ଆଜ୍ଞା।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ହଁ, ମୁଁ କହିଲି ଯୋଉଟା ଲ୍ୟାଣ୍ଡଫଲ ଧରନ୍ତୁ, ମୁଁ କହିବି ଫନିର ଲ୍ୟାଣ୍ଡଫଲ, ଅମ୍ଫାନ ଲ୍ୟାଣ୍ଡଫଲ ଆପଣ ଟିକେ ମୋଟାମୋଟି ସାଟେଲାଇଟ ଧରିପାରିବେ, କାରଣ ଗୋଟେ ବାତ୍ୟା ଷ୍ଟ୍ରକ୍ଚର ଅଛି, ଆଖି ଅଛି, ଆପଣ ମୋଟାମୋଟି ଟିକେ ଦେଖିପାରିବେ। କିନ୍ତୁ ଇଏ ଗୋଟେ ଅସଂଗଠିତ ବାତ୍ୟା, ମାନେ ଭଲ ସଂଗଠିତ ହେଇନି, ଅଧା ବାଦଲ ଅଛି, ସାଇଡରେ ବାଦଲ ନାହିଁ, ତାର ସେଣ୍ଟର ପଏଣ୍ଟଟାକୁ ଆପଣଙ୍କୁ ରାଡର ଦ୍ଵାରା ହିଁ ଧରିପାରିବେ।
ଓକେ, ସନ୍ଦୀପ ବାବୁ, ଯେତେବେଳେ ଆମେ ଏଇ ମୋନ୍ଥା ବିଷୟରେ କଥା ହଉଛୁ, ୟାର ତ ଆୟ ନାହିଁ, ୟାକୁ ନେଇକରି ଆଉ ବିଭିନ୍ନ ପ୍ରକାର ଆଲୋଚନା ବି କରାଯାଉଥିଲା। ଏବେ ଆମେ